ଯୁଗ ଯେମିତି ହେଲାଣି, କ'ଣ ଖାଇବା, କ'ଣ ବଞ୍ଚିବା?
କ'ଣ ହେଲା କି ସନାନା?
ଆରେ କ'ଣ ଆଉ ହବ, ଚାଠୁ ନେଇ ପନିର ଯାଏ, ଘିଅଠୁ ନେଇ ମସଲା ଯାଏ, ସବୁ ଏଠି ଭେଜାଲ।
କ'ଣ କହୁଛୁ ସନାନା?
ଆରେ ତୁ ଏପର୍ଯ୍ୟନ୍ତ କିଛି ଜାଣିନୁ? ଶୁଣ ଚକଲେଟ୍ ବାୟା କ'ଣ କହୁଛନ୍ତି।
ନକଲି ଖାଦ୍ୟ ପଦାର୍ଥ ବହୁ ମାତ୍ରାରେ ବଜାରରେ ମିଳୁଛି ଏବେ, ବଜାରରେ ମିଳୁଛି ଏବେ। ଆମ ରାଜ୍ୟରେ ନକଲି ଖାଦ୍ୟ ପଦାର୍ଥ ବହୁ ମାତ୍ରାରେ। ନକଲି ଚା, ଘିଅ, ସିନ୍ଥେଟିକ୍ ପନିର ଆତଙ୍କ ଆଣିଲାଣି ରାଇଜରେ ଆମରି। ଏଇ କୃତ୍ରିମ ଖାଦ୍ୟ ଦେହକୁ ବିଷ ପରି, ଅଜାଣତେ ଖାଉଛେ ଅଧିକ ମୂଲ୍ୟ ଭରି, ଯାହାଦ୍ୱାରା ପଡ଼ୁଅଛେ ଆମେ ରୋଗରେ। ନକଲି ଖାଦ୍ୟ ପଦାର୍ଥ ବହୁ ମାତ୍ରାରେ। ସତର୍କ ହେବା ଆମେ ନକଲି ଖାଦ୍ୟ ପ୍ରତି, କମେଇ ଦେବା ଏଇ ଖାଦ୍ୟ ପ୍ରତି ଆସକ୍ତି। ସରକାର ଦିଅନ୍ତୁ ନିହାତି ତୀକ୍ଷ୍ଣ ଦୃଷ୍ଟି, ନକଲି ଖାଦ୍ୟ ଦ୍ରବ୍ୟ ନ ହେଉ ଆଉ ବୃଦ୍ଧି, ସମସ୍ତେ ରୁହନ୍ତୁ ସୁସ୍ଥ ଆମ ମାଟିରେ। ନକଲି ଖାଦ୍ୟ ପଦାର୍ଥ ବହୁ ମାତ୍ରାରେ ବଜାରରେ ମିଳୁଛି ଏବେ ଆମ ରାଜ୍ୟରେ।
ଯୁଗ ଯେମିତି ହେଲାଣି, କ'ଣ ଖାଇବା, କ'ଣ ବଞ୍ଚିବା?
କ'ଣ ହେଲା କି ସନାନା?
ଆରେ କ'ଣ ଆଉ ହବ, ଚାଠୁ ନେଇ ପନିର ଯାଏ, ଘିଅଠୁ ନେଇ ମସଲା ଯାଏ, ସବୁ ଏଠି ଭେଜାଲ।
କ'ଣ କହୁଛୁ ସନାନା?
ଆରେ ତୁ ଏପର୍ଯ୍ୟନ୍ତ କିଛି ଜାଣିନୁ? ଶୁଣ ଚକଲେଟ୍ ବାୟା କ'ଣ କହୁଛନ୍ତି।
ନକଲି ଖାଦ୍ୟ ପଦାର୍ଥ ବହୁ ମାତ୍ରାରେ ବଜାରରେ ମିଳୁଛି ଏବେ, ବଜାରରେ ମିଳୁଛି ଏବେ। ଆମ ରାଜ୍ୟରେ ନକଲି ଖାଦ୍ୟ ପଦାର୍ଥ ବହୁ ମାତ୍ରାରେ। ନକଲି ଚା, ଘିଅ, ସିନ୍ଥେଟିକ୍ ପନିର ଆତଙ୍କ ଆଣିଲାଣି ରାଇଜରେ ଆମରି। ଏଇ କୃତ୍ରିମ ଖାଦ୍ୟ ଦେହକୁ ବିଷ ପରି, ଅଜାଣତେ ଖାଉଛେ ଅଧିକ ମୂଲ୍ୟ ଭରି, ଯାହାଦ୍ୱାରା ପଡ଼ୁଅଛେ ଆମେ ରୋଗରେ। ନକଲି ଖାଦ୍ୟ ପଦାର୍ଥ ବହୁ ମାତ୍ରାରେ। ସତର୍କ ହେବା ଆମେ ନକଲି ଖାଦ୍ୟ ପ୍ରତି, କମେଇ ଦେବା ଏଇ ଖାଦ୍ୟ ପ୍ରତି ଆସକ୍ତି। ସରକାର ଦିଅନ୍ତୁ ନିହାତି ତୀକ୍ଷ୍ଣ ଦୃଷ୍ଟି, ନକଲି ଖାଦ୍ୟ ଦ୍ରବ୍ୟ ନ ହେଉ ଆଉ ବୃଦ୍ଧି, ସମସ୍ତେ ରୁହନ୍ତୁ ସୁସ୍ଥ ଆମ ମାଟିରେ। ନକଲି ଖାଦ୍ୟ ପଦାର୍ଥ ବହୁ ମାତ୍ରାରେ ବଜାରରେ ମିଳୁଛି ଏବେ ଆମ ରାଜ୍ୟରେ।